ତୁମ ସମସ୍ତଙ୍କୁ ଆଜିର ଏଇ ଇତିହାସ ଅଧ୍ୟୟନରେ ସ୍ୱାଗତ ଏବଂ ମୁଁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ JMS A journey to your ଡେଷ୍ଟିନେସନକୁ। ତ ଆଜିର ବିଷୟ ହେଉଛି ଇତିହାସର ହରପ୍ପା ସଂସ୍କୃତି, ତାର ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗରେ ତାର ସମୟକାଳ ବିଷୟରେ ଆଲୋଚନା କରିଥିଲା, ତାର ଭୌଗୋଳିକ ବିସ୍ତୃତି ବିଷୟରେ ମଧ୍ୟ ଆଲୋଚନା କରିଥିଲା ଏବଂ ହରପ୍ପା ସଂସ୍କୃତି କିଭଳି ଭାବରେ ଆବିଷ୍କାର ହେଲା ତାହା ମଧ୍ୟ ଆମେ ଆଲୋଚନା କରିଥିଲା। ତ ଆମେ ପ୍ରଥମେ ଆଜିର ଏଇ ଅଧ୍ୟୟନରେ ପଢ଼ିବା ହରପ୍ପା ସଂସ୍କୃତିର ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ ବିଷୟରେ, ଯେ ହରପ୍ପା ସଂସ୍କୃତିର ନଗର ପରିକଳ୍ପନା କିପରି ଥିଲା ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପଢ଼ିବା ପୂର୍ବରୁ ମନେ ରଖ ପିଲେ ଯେ ବାର୍ଷିକ ପରୀକ୍ଷାରେ, ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ଓ ନଗର ପରିକଳ୍ପନା ଆଲୋଚନା କର। ଅନେକ ଥର ଏହି ପ୍ରଶ୍ନ ପରୀକ୍ଷାରେ ତୁମର ପଚରାଯାଇଥିଲା, ତ ପୁନର୍ବାର ମଧ୍ୟ ପଚରାଯିବ। ତେଣୁକରି ଧ୍ୟାନପୂର୍ବକ ଏହି କ୍ଲାସ୍କୁ ଦେଖ, କିଛି ଶିଖ ଏବଂ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ତ ବର୍ତ୍ତମାନ ଆମେ ଦେଖିବା ଯେ ହରପ୍ପା ସଂସ୍କୃତିର ନଗର ପରିକଳ୍ପନା କିପରି ଥିଲା। ତ ହରପ୍ପା ସଂସ୍କୃତି ଯେଉଁ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟିଏ ହେଉଛି ମହେଞ୍ଜୋଦାରୋ ଏବଂ ଗୋଟିଏ ହେଉଛି ହରପ୍ପା। ତ ଆମର ହରପ୍ପା ସଂସ୍କୃତିର ଆୟତନ ଥିଲା 150 ହେକ୍ଟର, 150 ହେକ୍ଟର ମଧ୍ୟରେ ପରିବ୍ୟାପ୍ତ ଥିଲା ଏବଂ ମହେଞ୍ଜୋଦାରୋର ଆୟତନ ଥିଲା 200 ହେକ୍ଟର। ତ ହରପ୍ପା ସଂସ୍କୃତି ଠାରୁ ମହେଞ୍ଜୋଦାରୋ ସଂସ୍କୃତି 200 ହେକ୍ଟର ଥିଲା, ୟାନି କି ଅର୍ଥାତ୍ ହେଉଛି 50 ହେକ୍ଟର ଅଧିକା ଥିଲା। ଏହା ମନେ ରଖ। ତ ମହେଞ୍ଜୋଦାରୋ ସର୍ବବୃହତ୍ତମ ଏବଂ ସୁପରିକଳ୍ପିତ ଯୋଜନା ଉପରେ ଏହାକୁ ନିର୍ମାଣ କରାଯାଇଥିଲା। ଯେଉଁ ମହେଞ୍ଜୋଦାରୋ ଥିଲା, ଏହାକୁ ପୁରା ପ୍ଲାନିଂ କରିକି ସେହି ସମୟର ଲୋକମାନେ ଏହାକୁ ନିର୍ମାଣ କରିଥିଲେ। ତ ଏହି ନଗର ଦୁଇ ଭାଗରେ ବିଭକ୍ତ ଥିଲା। ବୋଇଲେ କେତେ ଭାଗରେ ବିଭକ୍ତ ଥିଲା ନା ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟିଏ ହେଲା ଦୁର୍ଗ ଏବଂ ଗୋଟିଏ ହେଲା ନିମ୍ନ ସହର। କ'ଣ? ଗୋଟିଏ ହେଲା ଦୁର୍ଗ ଏବଂ ଅନ୍ୟଟି ହେଲା ନିମ୍ନ ସହର। ତ ଦୁର୍ଗ ଅଞ୍ଚଳ ପ୍ରାୟ 10 ମିଟର ଉଚ୍ଚର ସୁଉଚ୍ଚ ମଞ୍ଚ ଉପରେ, ମାନେ ଦୁର୍ଗଟା ଆମର 10 ମିଟର ଉଚ୍ଚରେ ଥିଲା ଏବଂ ସେ ଦୁର୍ଗର ନିମ୍ନରେ, ନିମ୍ନ ଯେଉଁଟା ଥିଲା, ସେ ନିମ୍ନରେ ସାଧାରଣତଃ ଜନସାଧାରଣମାନେ ରହୁଥିଲେ ବା କହିବାକୁ ଗଲେ ସାଧାରଣ ଲୋକମାନେ ରହୁଥିଲେ ଏବଂ ଧନିକ ଶ୍ରେଣୀର ଲୋକମାନେ, ଯାହା ପାଖରେ କିଛି ଟଙ୍କା ପଇସା ଅଧିକା ଥିଲା ବା ଧନୀ ଥିଲେ, ସେମାନେ ସେ ଦୁର୍ଗରେ ବସବାସ କରୁଥିଲେ ବା ରହୁଥିଲେ। ତ ଏଭଳି ମଞ୍ଚ ନଗରକୁ ବନ୍ୟା ବିପତ୍ତ ରକ୍ଷା କରିବା ପାଇଁ ନିର୍ମାଣ କରାଯାଇଥିଲା। ଯଦି ଆମେ ସାଧାରଣତଃ ଜାଣିଛୁ ଯେ ଯେଉଁ ଘର ଗୁଡ଼ାକ ଯଦି ଉଚ୍ଚ ସ୍ଥାନରେ ଥିବ ବା ଉଚ୍ଚ ମଞ୍ଚରେ ଥିବ, ସେଇ ଘର ଗୁଡ଼ାକ ସାଧାରଣତଃ ବନ୍ୟା ସମୟରେ ସେତେ ବେଶୀ ପ୍ରଭାବ ପଡ଼େ ନାହିଁ। ତ ବନ୍ୟାକୁ ଆଖି ଆଗରେ ରଖି ମହେଞ୍ଜୋଦାରୋ ବା ହରପ୍ପାବାସୀର ଲୋକମାନେ ସେଇ ତାଙ୍କର ନଗରୀ ନିର୍ମାଣ କରିଥିଲେ। ତ ଦୁର୍ଗଠାରେ ରହୁଥିଲେ ଉଚ୍ଚ ବ୍ୟକ୍ତି, ଧନିକ ବ୍ୟକ୍ତିର ଲୋକମାନେ ଏବଂ ନିମ୍ନ ସହରରେ ସାଧାରଣ ଜନତା ବସବାସ କରୁଥିଲେ। ତ ବର୍ତ୍ତମାନ ସମୟରେ ଆମେ ଯେନ୍ତା କୌଣସି ବି ଗାଁକୁ ବୁଲି ଯାଇଥାଉଁ, ଦେଖୁ ଯେ ଗାଁ ମଝିରେ ଗୋଟିଏ ରାସ୍ତା ଯାଇଥାଏ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଘର ଗୁଡ଼ାକ ରହିଥାଏ। ସାଧାରଣତଃ ବର୍ତ୍ତମାନ ସମୟରେ ବି ଆମର ଓଡ଼ିଶାର ଗ୍ରାମ ଗୁଡ଼ିକରେ ରାସ୍ତାର ଉଭୟ ପାର୍ଶ୍ୱରେ ଘର ଗୁଡ଼ାକ ଧାଡ଼ି ଧାଡ଼ି କରି ରହିଥାଏ। ଠିକ୍ ସେହିପରି ଭାବରେ ହରପ୍ପା ସଭ୍ୟତା ସମୟରେ କ'ଣ ହୋଇଥିଲା ନା ଧାଡ଼ି ଧାଡ଼ି ହୋଇ ଉଭୟ ପାର୍ଶ୍ୱରେ ଘର ଗୁଡ଼ିକ ଥିଲା ଏବଂ ଯେଉଁ ଉଭୟ ପାର୍ଶ୍ୱର ଘର ଗୁଡ଼ିକ ମଧ୍ୟରେ ଯେଉଁ ରାସ୍ତା ଥିଲା, ସେହି ରାସ୍ତାର ଓସାର ପ୍ରାୟ 6 ମିଟର ରହିଥିଲା, ପ୍ରାୟ 6 ମିଟର ରହିଥିଲା। ତ ଐତିହାସିକମାନେ ବା ଗବେଷକମାନେ ମତ ଦିଅନ୍ତି ଯେ ମହେଞ୍ଜୋଦାରୋ ଓ ହରପ୍ପାବାସୀମାନେ ପ୍ରଥମେ ରାସ୍ତାର ନକ୍ସା ତିଆରି କରି ପରେ ଗୃହ ନିର୍ମାଣ କରୁଥିଲେ, ପରେ ଗୃହ ନିର୍ମାଣ କରୁଥିଲେ। ଏବଂ ପରୀକ୍ଷାରେ ପ୍ରଶ୍ନ ପଡ଼େ, ପିଲାମାନେ ମନେ ରଖ ଯେ ରାସ୍ତା ଗୁଡ଼ିକ ଉଭୟ ଉଭୟଙ୍କୁ ସମକୋଣରେ ଛେଦ କରୁଥିଲା। କିଭଳି ଭାବରେ ରାସ୍ତା ଗୁଡ଼ିକ ସମକୋଣରେ ଛେଦ କରୁଥିଲା? ଏହା ପରୀକ୍ଷାରେ ପ୍ରଶ୍ନ ପଡ଼େ ଯେ ମହେଞ୍ଜୋଦାରୋ ବା ହରପ୍ପା ସଭ୍ୟତାର ଗ୍ରାମ ଗୁଡ଼ିକ ପରସ୍ପର, ଗ୍ରାମ ଗୁଡ଼ିକର ରାସ୍ତା ଗୁଡ଼ିକ କିଭଳି ଭାବରେ ଛେଦ କରୁଥିଲା ପରସ୍ପରକୁ? ନା ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ଏବଂ ନିମ୍ନ ସହର ମୁଖ୍ୟତଃ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହା ତୁମକୁ ମୁଁ କହିସାରିଲିଣି। ଏହାର ମୁଖ୍ୟ ରାସ୍ତାର ଓସାର 10 ମିଟରରୁ ଅଧିକ ଥିଲା। ଯେଉଁ ମୁଖ୍ୟ ରାସ୍ତା ଥିଲା, ଗାଁର ଯେଉଁ ମୁଖ୍ୟ ରାସ୍ତା ଥିଲା, ସେଇ ମୁଖ୍ୟ ରାସ୍ତାର ଓସାର କେତେ ଥିଲା? 10 ମିଟରରୁ ଅଧିକ ଥିଲା। ଏଇ ମୁଖ୍ୟ ରାସ୍ତାର ଓସାର କେତେ ଥିଲା ନା 10 ମିଟରରୁ ଅଧିକ ଥିଲା। କେତେ? 10 ମିଟରରୁ ଅଧିକ ଥିଲା। ତ ଏହାର ଅର୍ଥ ହେଉଛି ଯେ 10 ମିଟରରୁ ଅଧିକ ରାସ୍ତା ଓସାର ଥିବାର ଅର୍ଥ ହେଉଛି ଯେ ଦୁଇଟି ଶଗଡ଼ ଗାଡ଼ି ଏକା ସଙ୍ଗରେ ପରସ୍ପର ସହିତ କ୍ରସ୍ କରିକି ଯାଇ ଆସିପାରିବେ। ତ ଦୁଇଟି ଶଗଡ଼ ଗାଡ଼ି ଯିବାର ରାସ୍ତା ଥିଲା, ମାନେ ଯେଉଁ ମୁଖ୍ୟ ରାସ୍ତା ଥିଲା, ଆରାମସେ ଦୁଇଟି ଶଗଡ଼ ଗାଡ଼ି ଯାଇ ପାରୁଥିଲା। ସେହି ସମୟରେ ତ କୌଣସି ଯାନବାହନ ନଥିଲା କି କୌଣସି ଆଧୁନିକୀକରଣ ନଥିଲା। ପ୍ରାୟ ଶଗଡ଼ ଗାଡ଼ିରେ ଲୋକମାନେ ନିଜର ମାଲ ପରିବହନ କରୁଥିଲେ ବା ଯାତାୟାତ କରୁଥିଲେ। ତେଣୁକରି ସେହି ସମୟରେ ଆମର ରାସ୍ତା କେତେ ଥିଲା? 10 ମିଟରରୁ ଅଧିକ ଓସାର ଥିଲା। ଏବଂ ଆଉ ଗୋଟେ ପିଲେ ମନେ ରଖ, ଗୃହ ଗୁଡ଼ିକ ମୁଖ୍ୟତଃ ଆୟତକାର ରହିଥିଲା। ଗୃହ ଗୁଡ଼ିକ କିପରି ଥିଲା? ମୁଖ୍ୟତଃ ଆୟତାକାର ଥିଲା। ଗୃହ ଗୁଡ଼ିକ କିପରି ଥିଲା? ଆୟତକାର ଥିଲା। ତାପରେ ଆମେ ପଢ଼ି ସାରିଲା, ମୁଖ୍ୟ ରାସ୍ତାର ଓସାର କେତେ ଥିଲା? 10 ମିଟରରୁ ଅଧିକ ଥିଲା। ଏବଂ ରାସ୍ତା ଗୁଡ଼ିକ ସମକୋଣରେ ପରସ୍ପରକୁ ଛେଦ କରୁଥିଲା। ଗାଁର ଗୋଟିଏ ମୁଣ୍ଡରୁ ଅନ୍ୟ ଗୋଟିଏ ମୁଣ୍ଡକୁ ରାସ୍ତା ଯାଇଥାଏ, ତ ସେଇ ମୁଣ୍ଡରୁ ଗୋଟିଏ ପଟରୁ ଅନ୍ୟ ପଟକୁ ଯାଇଥାଏ। ତ ପରସ୍ପର ଯେଉଁ କ'ଣ କରେ? କ୍ରସ୍ କରେ ପରସ୍ପରକୁ, ସେଗୁଡ଼ିକ ସମକୋଣରେ ଛେଦ କରୁଥିଲା। ଏହା ମନେ ରଖ, ପରୀକ୍ଷାରେ ଆସେ। ଏବଂ ଗୃହର ମଧ୍ୟଭାଗରେ ଏକ ବିସ୍ତୃତ ଅଗଣା ଏବଂ ଅଗଣାର ଚତୁଃପାର୍ଶ୍ୱରେ କୋଠରୀ ଗୁଡ଼ିକ ନିର୍ମିତ ହୋଇଥିଲା। ଗୃହ ନିର୍ମାଣ ପାଇଁ ଉଭୟ ପୋଡ଼ା ଇଟା ଏବଂ କଞ୍ଚା ଇଟାର ବ୍ୟବହାର କରୁଥିଲେ। ଏବେ ବି ଆମେ ଯେଭଳି ଭାବରେ ବ୍ୟବହାର କରୁଛୁ, ଏବେ ବର୍ତ୍ତମାନ ସମୟରେ କଞ୍ଚା ଇଟା ତ ବ୍ୟବହାର ହେଉନି, ସାୟଦ କେଉଁଠାରେ କେଉଁଠାରେ ହେଉଛି ପୋଡ଼ା ଇଟାର ବ୍ୟବହାର ବା ଆମେ ସିମେଣ୍ଟ ଇଟାର କରୁଛୁ। ତ ସେଇ ସମୟରେ ହରପ୍ପା ସଭ୍ୟତା ସମୟରେ ଲୋକମାନେ ମୁଖ୍ୟତଃ ପୋଡ଼ା ଇଟା ବା କଞ୍ଚା ଇଟାରେ ନିଜର ଘର ଗୁଡ଼ିକ ନିର୍ମାଣ କରୁଥିଲେ। ମନେ ରଖ, ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ ମାତ୍ର ପ୍ରବେଶ ପଥ ଥିଲା। ଏବେ ବି ଆମେ ଘରକୁ ଯିବା ପାଇଁ ଯେପରି ଭାବରେ ଯେ ଗୋଟିଏ ରାସ୍ତା ଥାଏ ଘରକୁ ପ୍ରବେଶ କରିବା ପାଇଁ, ଠିକ୍ ସେହିପରି ଭାବରେ ସେହି ସମୟରେ ମଧ୍ୟ ରହିଥିଲା। ପ୍ରତ୍ୟେକ ଗୃହ ପାଇଁ ସ୍ୱତନ୍ତ୍ର ନର୍ଦ୍ଦମା ନିଷ୍କାସନ ପ୍ରଣାଳୀ ଥିଲା। ତାପରେ ଘରର ଯେତେ ମଇଳା ପାଣି ରହୁଥିଲା, ସେ ମଇଳା ପାଣି ଗୁଡ଼ାକ ଘର ସାମ୍ନାରେ ଯେଉଁ ନର୍ଦ୍ଦମା ଯାଇଥିଲା, ସେ ନର୍ଦ୍ଦମା ଦ୍ୱାରା ନିଷ୍କାସିତ ହେଉଥିଲା। କହିଲେ ବର୍ତ୍ତମାନ ସମୟରେ ତୁମେ ଗାଁ ଗହଳିରେ ଦେଖ ଯେ ପ୍ରତ୍ୟେକ ଗାଁରେ ନର୍ଦ୍ଦମା ଗୁଡ଼ାକ ତିଆରି ହୋଇଥାଏ। ସେଇ ନର୍ଦ୍ଦମାରେ ଘରର ପାଣି ଗୁଡ଼ାକ ସେଇ ନର୍ଦ୍ଦମାରେ ଯାଏ। ଠିକ୍ ସେଇଭଳି, ଅନ୍ୟ କିଛି ନୁହେଁ। ତ ଘର ଭିତରେ ମଇଳା ପାଣି ନିଷ୍କାସନ ପାଇଁ ଟେରାକୋଟା ପାଇପ୍ ଗୁଡ଼ିକୁ ସଂଯୋଗ କରି ଘର ବାହାରେ ରାସ୍ତାରେ ପାର୍ଶ୍ୱରେ ଥିବା ମୁଖ୍ୟ ନର୍ଦ୍ଦମା ସହ ସଂଯୋଗ କରାଯାଇଥିଲା। ତ ଟେରାକୋଟା ପାଇପ୍ର ଅର୍ଥ ହେଉଛି ଯେଉଁ ପରସ୍ପର ସହିତ ଜଡ଼ିତ ହୋଇଥାନ୍ତି ବା ସଂଯୋଗ ହୋଇଥାନ୍ତି, ସେଟା ହେଉଛି ଟେରାକୋଟା ପାଇପ୍।
ଟେରାକୋଟା ପାଇପ୍ ଦ୍ୱାରା ଘରର ମଇଳା ପାଣି ଆସୁଥିଲା ଏବଂ ଟେରାକୋଟା ପାଇପ୍ ଦ୍ୱାରା କ'ଣ ହେଉଥିଲା? ସେ ନର୍ଦ୍ଦମା ଗୁଡ଼ିକରେ ସବୁ ମଇଳା ପାଣି ଯାଇ ପଡ଼ୁଥିଲା। ମୁଖ୍ୟ ନର୍ଦ୍ଦମା ପୋଡ଼ା ଇଟାରେ ନିର୍ମିତ ଏବଂ ପଥର ଦ୍ୱାରା ଆବଦ୍ଧ କରାଯାଉଥିଲା। ଏବେ ବି ଆମେ କଂକ୍ରିଟ କରୁଛୁ, ଯେଉଁ ନର୍ଦ୍ଦମା ଗୁଡ଼ାକ ରାସ୍ତା କଡ଼ରେ ତିଆରି ହୁଏ, ତ ନର୍ଦ୍ଦମା ଗୁଡ଼ାକ ପୋଡ଼ା ଇଟାରେ ତିଆରି କରାହେଇଥିଲା। ତାପରେ ତା ଉପରେ ଯେଉଁ ପୁରା ପଥର ଦିଆଯାଉଥିଲା, ପୁରା ପଥର ବିଛେଇ ଦିଆଯାଉଥିଲା। ଗଳି ଓ ଉପଗଳିରେ ଥିବା ନାଳ ଗୁଡ଼ିକ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରୁଥିଲା। ଠିକ୍ ସେଇଭଳି ବର୍ତ୍ତମାନ ଯେଭଳି ହେଉଛି ସେଇଭଳି ଗଳି ଓ ଉପଗଳିରେ ଥିବା ନାଳ ଗୁଡ଼ିକ, ଯେଉଁ ଗଳି ଓ ଉପଗଳିରେ ଯେଉଁ ନାଳ ଗୁଡ଼ିକ ଥାଏ, ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମୁଖ୍ୟ ନାଳକୁ ସଂଯୋଗ କରେ। ମାନେ ଗାଁ ଗଣ୍ଡାରେ ଯେଉଁ ଛୋଟ ଛୋଟ ନଳୀ ଗୁଡ଼ାକ ଯାଏ ନା, ସେଇ ନଳୀ ଦ୍ୱାରା ପାଣି ମୁଖ୍ୟ ରାସ୍ତା ସହିତ ସଂଯୋଗ ହେଉଥିଲା, ମୁଖ୍ୟ ନାଳକୁ ସଂଯୋଗ କରୁଥିଲା। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମାଇଲ ଖୁଣ୍ଟ ସବୁ ନିର୍ମାଣ କରାଯାଇଥିଲା। ମାଇଲ ଖୁଣ୍ଟ ଯେଉଁ ଦୂରତା ସୂଚାଏ। ନର୍ଦ୍ଦମାର ଗଭୀରତା ପ୍ରାୟ 6 ଫୁଟ ରହୁଥିଲା। ଯେଉଁଠାରେ ଯେଉଁ ପାଣି ଗୁଡ଼ାକ ଯାଉଥିଲା, ସେଇ ନର୍ଦ୍ଦମାର ଗଭୀରତା କେତେ ଥିଲା? 6 ଫୁଟ ଥିଲା। ମନେ ରଖ, ମହେଞ୍ଜୋଦାରୋ ବା ହରପ୍ପା ସଭ୍ୟତା ସମୟରେ ମୁଖ୍ୟ ନର୍ଦ୍ଦମାର ଗଭୀରତା କେତେ ଥିଲା? 6 ଫୁଟ ଥିଲା। 6 ଫୁଟ, ବୁଝିପାରୁଛ? 6 ଫୁଟ ବୋଇଲେ କେତେ? ତ 6 ଫୁଟ ଥିଲା। ତ ଏହା ଥିଲା ତାଙ୍କର ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ। ତ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ହରପ୍ପା ସଭ୍ୟତାର ବାସଗୃହ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବାସଗୃହ, ଆମେ ବର୍ତ୍ତମାନ ବାସଗୃହ ବିଷୟରେ ପଢ଼ିବା। ତ ଦେଖ, ବାସଗୃହ କିପରି ଥିଲା ଯେ ସେମାନଙ୍କର ବାସଗୃହ ଦୁଇ ମହଲା ବିଶିଷ୍ଟ ଥିଲା। ଦୁଇ ମହଲା ବିଶିଷ୍ଟ ଥିଲା। ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଯେଭଳି ଭାବରେ ଲୋକମାନେ ଦୁଇ ମହଲା ଘର ବନାଉଛନ୍ତି, ନିର୍ମାଣ କରୁଛନ୍ତି, ଠିକ୍ ସେଇଭଳି ଭାବରେ ସେହି ସମୟରେ ମଧ୍ୟ ଥିଲା ଯେ ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଥିଲା। କ'ଣ ସିଡ଼ି? ସାଧାରଣ ଭାବରେ ସ୍ନାନାଗାର, ଅଗଣା, ଘରୁ ନିଷ୍କାସିତ ଜଳକୁ ନାଳି ସହ ସଂଯୋଗ କରାଯାଇ ରାସ୍ତା ପାର୍ଶ୍ୱରେ ଥିବା ନର୍ଦ୍ଦମା ପର୍ଯ୍ୟନ୍ତ ନିଆଯାଇ ନିଷ୍କାସନ ବ୍ୟବସ୍ଥା ରହିଥିଲା। ଗୃହର ପ୍ରବେଶ ପଥରେ କାଠର ଦ୍ୱାର ଲଗାଯାଉଥିଲା। ଠିକ୍ ସେଇଭଳି ମାନେ ବର୍ତ୍ତମାନ ସମୟରେ ଆମେ ଯେ ଘରମାନଙ୍କରେ କାଠର କବାଟ ଲଗାଉ, ଠିକ୍ ସେଇଭଳି ସେଇ ସମୟରେ ମଧ୍ୟ ହେଉଥିଲା। କୋଠରୀ ମାନଙ୍କରେ ଛୋଟ ବଡ଼ ଝରକାର ବ୍ୟବସ୍ଥା ଥିଲା। ଆମେ ବର୍ତ୍ତମାନ ସମୟରେ ବି କୋଠରୀ ମାନଙ୍କରେ, ଆମର ଘରମାନଙ୍କରେ ଆମେ କ'ଣ ଯେ ଛୋଟ ବଡ଼ ଝରକା ତିଆରି କରୁଛୁ, ଠିକ୍ ସେଇ ସମୟରେ ମଧ୍ୟ ସେଇ ଛୋଟ ବଡ଼ ଝରକା ଗୁଡ଼ିକ ରହିଥିଲା। କିନ୍ତୁ ଘରର ଅଗଣା ମୁଖ୍ୟ ରାସ୍ତାକୁ ଦେଖା ନ ଯିବା ପାଇଁ ଗୃହର ସମ୍ମୁଖ ଭାଗରେ କୌଣସି ଝରକାର ବ୍ୟବସ୍ଥା ନଥିଲା। ଘର ସାମ୍ନାରେ କେନ୍ସି ବି ଝରକା ନାଇଥିଲା। କାହିଁକି? କାରଣ ଘରର ଅଗଣା ମୁଖ୍ୟ ରାସ୍ତାକୁ ଦେଖା ନ ଯିବା ପାଇଁ, ଘରର ମାନେ ଘରର ଅଗଣାଟା ମେନ୍ ରାସ୍ତାକେ ନାଇଁ ଦେଖାଯିବାର ଲାଗି ବୋଲି କୌଣସି ବି ଗୃହର ସମ୍ମୁଖରେ ଝରକା ଲାଗି ନଥିଲା। ଦୁଇଟି ଗୃହର ମଧ୍ୟଭାଗରେ କିଛି ଖୋଲା ଜାଗା ରହୁଥିଲା। ବର୍ତ୍ତମାନ ବି ଆମେ ଦୁଆର ଯେଉଁ କହୁ, ମାନେ ଆମେ ଚାରିଆଡ଼େ ଘର ନିର୍ମାଣ କରି ମଝିଟା ଫାଙ୍କା ରଖିଥାଉ। ତ ଦୁଇଟି ଘର ମଧ୍ୟରେ ସେ ଘର ମାନେ ଲେଫ୍ଟ ରାଇଟ୍ ରହୁ ବା ଆମ୍ନା ସାମ୍ନା ରହୁ, ଯେଭଳି ଭାବରେ ରହୁ, ଫାଙ୍କା ସ୍ଥାନ ରହୁଥିଲା, ଯାହା ଉପରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଅଧିକାର ରହୁନଥିଲା। ମାନେ ସେ ଯେଉଁ ଫାଙ୍କା ଜାଗା ରହୁଥିଲା, ସେଠାରେ ସେ ଘରର ମାଲିକ ନା ଏ ଘରର ମାଲିକ, କାହାରିର ବି ନିର୍ଦ୍ଦିଷ୍ଟ ଅଧିକାର ନଥିଲା। ଘରେ ଗୋଟିଏ କୂଅ ରହିଥିଲା। ମହେଞ୍ଜୋଦାରୋ ସହରରେ ପ୍ରାୟ 3000 ବାସଗୃହ ଥିଲା ଏବଂ ପ୍ରାୟ 700 କୂଅ ଥିବାର ସୂଚନା ମିଳେ। କୂଅ ସଂଖ୍ୟା କେତେ ଥିଲା ନା କୂଅ ସଂଖ୍ୟା ଥିଲା 700। କେତେ ଥିଲା କୂଅ ସଂଖ୍ୟା? 700 ଥିଲା। ଏବଂ ବାସଗୃହ ସଂଖ୍ୟା କେତେ ଥିଲା ମିଳିଥିଲା ମହେଞ୍ଜୋଦାରୋରୁ? ନା ମିଳିଥିଲା 3000। 3000 ବାସଗୃହ ମିଳିଥିଲା ଏବଂ କୂଅ 700 କୂଅ ମିଳିଥିଲା। କେତୋଟି କୂଅ? 700ଟି କୂଅ ଏବଂ 3000 ବାସଗୃହ ଆବିଷ୍କାର କରିଥିଲେ। ଏବଂ ମହେଞ୍ଜୋଦାରୋରୁ ବହୁ କୋଠରୀ ବିଶିଷ୍ଟ ଥିବା ଘରଗୁଡ଼ିକ ମଧ୍ୟ ଆବିଷ୍କାର ହୋଇଥିଲା। ଗୋଟିଏ ଗୃହ 300 ବର୍ଗ ମିଟର ଅଞ୍ଚଳ ଉପରେ ନିର୍ମିତ। କେତେ? ଗୋଟିଏ ଗୋଟିଏ ଗୃହ 300 ସ୍କୋୟାର ଫିଟ୍ ବା 300 ବର୍ଗ ମିଟର ଅଞ୍ଚଳ ଉପରେ ନିର୍ମିତ ରହିଥିଲା। ତାପରେ ମହେଞ୍ଜୋଦାରୋର ଗୋଟିଏ ଗୃହ 300 ବର୍ଗ ମିଟର ଥିଲା। କେତେ ଥିଲା ଗୋଟିଏ ଗୃହ? 300 ବର୍ଗ, ଗୋଟିଏ ପ୍ରାୟ ଗୋଟିଏ ଗୋଟିଏ ବଡ଼ ଘର 300 ବର୍ଗ ମିଟର ଥିଲା। ତାପରେ ତାର ଅଗଣାର ଚାରିପାର୍ଶ୍ୱରେ 20ଟି ଛୋଟ ଛୋଟ କୋଠରୀ ଥିଲା। 20ଟି ଛୋଟ ଛୋଟ କୋଠରୀ ଥିଲା। କୋଠରୀ କହିଲେ କ'ଣ? ମାନେ ଗୋଟିଏ ଘର ମଧ୍ୟରେ ପ୍ରାୟ 20ଟି କୋଠରୀ ଥିଲା। ତାପରେ ଏହା ବ୍ୟତୀତ ଦୁଇଟି କୋଠରୀ ଥିବା 16ଟି ବାସଗୃହର ସନ୍ଧାନ ମଧ୍ୟ ମିଳିଛି। ତାପରେ ଆମେ ଯେଉଁ କଲୋନୀ ଘର ନିର୍ମାଣ ହୁଏ, ଯେଭଳି ଭାବରେ ଗୋଟିଏ ଘରେ ଦୁଇଟି କୋଠରୀ ଥାଏ, ଠିକ୍ ସେଇଭଳି ଘର 16ଟି ବାସଗୃହ ଐତିହାସିକମାନଙ୍କୁ ମିଳିପାରିଛି। କେତୋଟି? 16ଟି। ଘରର କୋଠରୀ ଗୁଡ଼ିକର ଆକାର 6 into 3.6 meter ଥିଲା। କେତେ ଥିଲା କୋଠରୀର ଆକାର? କୋଠରୀ କେତେ ଥିଲା? କୋଠରୀର ଆକାର ପିଲେ କେତେ ଥିଲା ଦେଖ, 6 into 3.6 meter। କେତେ? 6 into 3.6 meter ରହିଥିଲା, ମାନେ 6 ଫୁଟ ଲମ୍ବା ଏବଂ 3.6 ମିଟର ଓସାର। ତାପରେ ଏହି ଘରଗୁଡ଼ିକ ବୋଧହୁଏ କୁଲି ଏବଂ ଭୃତ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଐତିହାସିକମାନେ ମତ ଦିଅନ୍ତି ଯେ ଯେଉଁ କୋଠରୀ ବିଶିଷ୍ଟ ଘରଗୁଡ଼ିକ ଥିଲା, ସେ ଯେଉଁ ଦୁଇଟି କୋଠରୀ ବିଶିଷ୍ଟ ଘରଗୁଡ଼ିକ ଥିଲା, ସେଠାରେ ଚାକରମାନେ ରହୁଥିଲେ ବା ଭୃତ୍ୟ ବା ଦାସମାନେ ରହୁଥିଲେ ବୋଲି ଐତିହାସିକମାନେ କହନ୍ତି। ସହରରେ ଉଭୟ ଧନିକ, ମଧ୍ୟବିତ୍ତ ଓ ନିମ୍ନ ଶ୍ରେଣୀର ଲୋକମାନେ ରହୁଥିବାର ପ୍ରମାଣ ସେମାନଙ୍କର ବାସଗୃହ ନିର୍ମାଣ ପ୍ରଣାଳୀରୁ ଜଣାପଡ଼େ। ଯେଭଳି ଭାବରେ ସେମାନଙ୍କର ଘରଗୁଡ଼ାକ ନିର୍ମାଣ ହୋଇଥିଲା, ଐତିହାସିକମାନେ ମତ ଦିଅନ୍ତି ଯେ ସମାଜରେ ବା ସେହି ପରିବେଶରେ ଧନୀମାନେ ମଧ୍ୟ ରହୁଥିଲେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ମଧ୍ୟ ରହିଥିଲେ ଏବଂ ତା ସହିତ ନିମ୍ନ ବର୍ଗର ଶ୍ରେଣୀର ଲୋକମାନେ ମଧ୍ୟ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ତ ଏହି ସମସ୍ତ ବ୍ୟବସ୍ଥା କ'ଣ କ'ଣ ପଢ଼ିଥିଲା? ଯଥା ପ୍ରଶସ୍ତ ରାସ୍ତା, ଓସାରିଆ ରାସ୍ତା, ସମକୋଣରେ ରାସ୍ତା ଗୁଡ଼ିକ ସଂଯୋଗ, ଗଳି ଓ ଉପଗଳିର ସ୍ଥିତି, ନିଷ୍କାସନ କୁଣ୍ଡ ଏବଂ ଶୋଷକ ଗର୍ଭର ବ୍ୟବସ୍ଥା, ସର୍ବୋପରି ପରିଷ୍କାର ଓ ପରିଚ୍ଛନ୍ନତା ବ୍ୟବସ୍ଥା ଏକ ଦକ୍ଷ ନଗର ପ୍ରଶାସନର ସୂଚନା ପ୍ରଦାନ କରେ। ସେମାନଙ୍କର ଯେଉଁ ନଗର ପ୍ରଣାଳୀ ଥିଲା, ସେଇ ନଗର ପ୍ରଣାଳୀକୁ ଦେଖିଲେ ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ସେମାନେ ବହୁ ବହୁ ମାତ୍ରାରେ ଦକ୍ଷ ଥିଲେ, କାରଣ ତାଙ୍କର ରାସ୍ତା ଗୁଡ଼ାକ ପ୍ରଶସ୍ତ ଥିଲା, ରାସ୍ତା ଗୁଡ଼ିକ ପରସ୍ପର ସମକୋଣରେ ଛେଦ କରୁଥିଲେ। କିଭଳି ଭାବରେ ଛେଦ କରୁଥିଲେ? ସମକୋଣରେ ଛେଦ କରୁଥିଲେ। ଗଳି ଉପଗଳି ରହିଥିଲା, ପ୍ରତ୍ୟେକ ଘରର ନିଷ୍କାସନ ବ୍ୟବସ୍ଥା ଥିଲା, ମଇଳା ପାଣି ଆମର ନର୍ଦ୍ଦମାକୁ ଯାଉଥିଲା। ପୁଣି ନର୍ଦ୍ଦମା ଗୁଡ଼ିକର ମୁଖ୍ୟ ନର୍ଦ୍ଦମାର ଗଭୀରତା 6 ଫୁଟ ଥିଲା। ତ ଏହିସବୁ ବ୍ୟବସ୍ଥାକୁ ଦେଖିଲେ ଐତିହାସିକମାନେ ମତ ଦିଅନ୍ତି ଯେ ସେମାନେ ବହୁମାତ୍ରାରେ ଦକ୍ଷ ଥିଲେ। ତ ବର୍ତ୍ତମାନ ଏହାପରେ ପଢ଼ିବା ଆମେ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର। ମନେ ରଖ ପିଲେ, ଏହି ଅଧ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର। ଏହାକୁ ଭଲ ଭାବରେ ମନେ ରଖ ଏବଂ ଲେଖିବ। ତ ଆମେ ବର୍ତ୍ତମାନ ପଢ଼ିବା ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ବିଷୟରେ। ତ ବର୍ତ୍ତମାନ ଆମେ ଦେଖିବା ଯେ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର କିପରି ଥିଲା। ତ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର ଏକ ବିଶାଳ ଗୃହ ମଧ୍ୟରେ ଅବସ୍ଥିତ ରହିଥିଲା ବା ଗୋଟିଏ ବିଶାଳ କ୍ଷେତ୍ରରେ ଅବସ୍ଥିତ ଥିଲା। ସେଇ ବିଶାଳ କ୍ଷେତ୍ରର ଲମ୍ବ ଥିଲା 180 ଫୁଟ। କେତେ ଥିଲା ଲମ୍ବ? 180 ଫୁଟ ବା 55 ମିଟର, ବା 55 ମିଟର ଏବଂ ପ୍ରସ୍ଥ ଥିଲା 108 ଫୁଟ ବା 33 ମିଟର। ପ୍ରସ୍ଥ କେତେ ଥିଲା ନା 108 ଫୁଟ ବା 33 ମିଟର ରହିଥିଲା। ଏହି ଘର ମଧ୍ୟରେ ବା ଏହି କ୍ଷେତ୍ର ମଧ୍ୟରେ ମହେଞ୍ଜୋଦାରୋର ସ୍ନାନାଗାରଟି ଥିଲା। ସେହି ସ୍ନାନାଗାରର ଲମ୍ବ ଥିଲା 12 ମିଟର। ସ୍ନାନାଗାରର ଲମ୍ବ ଥିଲା 12 ମିଟର ଏବଂ 12 ମିଟର ବା 33 ଫୁଟ ଏବଂ ପ୍ରସ୍ଥ ଥିଲା ଲମ୍ବ ସ୍ନାନାଗାରର ଲମ୍ବ ଥିଲା 12 ମିଟର ବା 33 ଫୁଟ ଏବଂ ପ୍ରସ୍ଥ କେତେ ଥିଲା? 12 ମିଟର, ସରି, 7 ମିଟର ବା ଆମେ 23 ଫୁଟ ଥିଲା। ଏହା ଥିଲା ବାସ୍ତବ ସ୍ନାନ, ଯେଉଁଠାରେ ଜଳ ରହୁଥିଲା ବା ପାଣି ରହୁଥିଲା, ସେ ପାଣିର କ୍ଷେତ୍ରଟା ଏହା ଥିଲା। ଏବଂ ଯେଉଁ ପାଣିର କ୍ଷେତ୍ର ଯେଉଁ କ୍ଷେତ୍ରରେ ଅବସ୍ଥିତ ରହିଥିଲା, ତାର ଲମ୍ବ ଥିଲା 180 ଫୁଟ 55 ମିଟର ଏବଂ ପ୍ରସ୍ଥ ଥିଲା 108 ଫୁଟ 33 ମିଟର। ଓକେ, ତାପରେ ଆମେ ଦେଖିବା ଯେ ଏହି ସ୍ନାନାଗାରକୁ ପ୍ରବେଶ କରିବା ପାଇଁ 6ଟି ପ୍ରବେଶ ଦ୍ୱାର ରହିଥିଲା। ସ୍ନାନାଗାରକୁ ପ୍ରବେଶ କରିବା ପାଇଁ କେତୋଟି ପ୍ରବେଶ ଦ୍ୱାର ଥିଲା? 6ଟି ପ୍ରବେଶ ଦ୍ୱାର, 6ଟି ପ୍ରବେଶ ଦ୍ୱାର ଥିଲା, 6ଟି ପ୍ରବେଶ ଦ୍ୱାର ରହିଥିଲା। ସ୍ନାନାଗାର ଭିତରକୁ ପ୍ରବେଶ କରିବା ପାଇଁ ପରସ୍ପର ବିପରୀତ ଦିଗରୁ ଦୁଇଟି ପାବଚ୍ଛ ଶ୍ରେଣୀ ଅଛି। ଏହାର ଚତୁଃପାର୍ଶ୍ୱରେ ଇଟାରେ ନିର୍ମିତ ଦର୍ଶକ ମଞ୍ଚ ରହିଛି। ଯେଉଁ ଷ୍ଟାଡିୟମ ରହେ, ଆମେ ସୁଇମିଂ ପୁଲରେ ବା ଷ୍ଟାଡିୟମରେ ଯେଉଁ ଚାରିପାର୍ଶ୍ୱରେ ମଞ୍ଚ ରହେ, ଠିକ୍ ସେଇଭଳି ଭାବରେ ଏଠାରେ ରହିଥିଲା। ସ୍ନାନାଗାର ଉତ୍ତର ଓ ପୂର୍ବ ଦିଗରେ ଅନେକ ଗୁଡ଼ିଏ କୋଠରୀ ମଧ୍ୟ ରହିଥିଲା। ପୂର୍ବ ଦିଗରେ ଥିବା କୋଠରୀ ମଧ୍ୟରେ ଏକ ବିଶାଳ କୂଅ ରହିଥିଲା। ପୂର୍ବ ଦିଗରେ ସେ ସ୍ନାନାଗାର ଯେଉଁ କୋଠରୀ ଗୁଡ଼ିକ ଥିଲା, ତ ସେଇ କୋଠରୀରେ ପାଖରେ ଗୋଟିଏ ବିଶାଳ କୂଅ ଥିଲା। ଏହି କୂଅର ସ୍ନାନାଗାର ମଧ୍ୟକୁ ଜଳ ଯୋଗାଣ କରାଯାଇଥିଲା। ମାନେ କୂଅରୁ ପାଣି କେଉଁଟାକୁ ଆମର ସ୍ନାନାଗାରକୁ ଆସେ, ସ୍ନାନାଗାରରୁ ନିଷ୍କାସିତ ହୋଇ ଅନ୍ୟପଟେ ତାହାକୁ ପଠାଯାଏ। ଯେତେବେଳେ ସ୍ନାନାଗାରର ପାଣି ମଇଳା ହୋଇଯାଏ, ସେଇ ମଇଳା ପାଣିକୁ ନିଷ୍କାସିତ କରିବା ପାଇଁ ଅଲଗା ବ୍ୟବସ୍ଥା ଥିଲା। ତାପରେ ଥରେ ସ୍ନାନାଗାରର ପାଣି ଅନ୍ୟକୁ ପଠାଇ ସାରିଲା ପରେ ସେ କୂଅରୁ ପୁଣି ପାଣି ସ୍ନାନାଗାର ମଧ୍ୟକୁ ପ୍ରବେଶ କରାଯାଏ ବା ସଫା ପାଣି, କୂଅଠାରୁ ସଫା ପାଣି ଆମର ସ୍ନାନାଗାରକୁ ଆସେ ଏବଂ ସ୍ନାନାଗାରର ପାଣି ଯେତେବେଳେ ମଇଳା ହୋଇଯାଏ, ତାହାର ନିଷ୍କାସନ ବ୍ୟବସ୍ଥା କରାଯାଇଥାଏ। ସ୍ନାନାଗାରର ଦକ୍ଷିଣ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଏକ ନିର୍ଗମ ପଥ ରହିଛି। ଏହି ସ୍ନାନାଗାରକୁ ଅତି ଉଚ୍ଚ ଶ୍ରେଣୀର ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ବ୍ୟବହାର କରୁଥିବାର ଗବେଷକମାନେ ମତ ଦିଅନ୍ତି। ତ ଗବେଷକମାନେ ମତ ଦିଅନ୍ତି ଯେ ଏହି ସ୍ନାନାଗାର ସାଧାରଣତଃ ଧନୀ ଶ୍ରେଣୀର ଲୋକମାନେ ଏହି ସ୍ନାନାଗାରକୁ ବ୍ୟବହାର କରୁଥିଲେ ବୋଲି ବିଶ୍ୱାସ କରାଯାଏ।